My yoga starts with surrender and ends with surrender. ମୋ ଯୋଗ ସମର୍ପଣରେ ଆରମ୍ଭ ଏବଂ ସମର୍ପଣରେ ଶେଷ। ଆମେ ସମର୍ପଣରେ ଆରମ୍ଭ କଲେ ହେଇଗଲା, ଆମ ଭାବରୁ ସରିଗଲା କାମ। ଆରମ୍ଭ ତ ହେଇଗଲେ, ଆମେ ସମର୍ପଣ କରିଦେଇଛୁ, କିନ୍ତୁ ଥ୍ରୁ ଆଉଟ୍ ସମର୍ପଣ ରହିବ। କାରଣ ଆରମ୍ଭ ସମର୍ପଣରେ, ଶେଷ ସମର୍ପଣରେ, ମଝିଟା କ'ଣ? ମଝିଟା ସମର୍ପଣ ନା ନାଇଁ? ଯଦି ଆରମ୍ଭ ସମର୍ପଣ, ଶେଷ ସମର୍ପଣ, ସ୍ୱାଭାବିକ ଭାବରେ ଆଉ ମଝି କ'ଣ କହିଥାନ୍ତେ? ମଝିଟା ସମର୍ପଣ। ତାମାନେ ଅଲ୍ ଥ୍ରୁ ପୁରା ସମଗ୍ର ଜୀବନ ସମର୍ପିତ ହୋଇ ରହିବାକୁ ପଡ଼ିବ। ଏଇ ସମର୍ପିତ ହୋଇ ରହିବା ପଛରେ ଦୁଇଟା କାର୍ଯ୍ୟ। ପ୍ରଥମ କାର୍ଯ୍ୟ କାମ ହେଉଛି, ଏ ଯୋଗ ସାଧନା ଆମ ଦେଇ ସମ୍ଭବ ନୁହଁ। ମାଙ୍କର କୃପା ନହେଲେ ଯୋଗ ସାଧନା ହେଇବା ସମ୍ଭବ ନୁହଁ। ତେଣୁ ମାଙ୍କ ପାଖରେ ହିଁ ସମର୍ପିତ ହେଲେ ଯୋଗ ସମ୍ଭବ। ଦ୍ୱିତୀୟରେ ହେଉଛି ମୁଁ ନିରାପଦ, ଯାହା ହବ ତାଙ୍କ ହାତରେ, ଯାହା ପାଖରେ ମୁଁ ସମର୍ପଣ ତାଙ୍କ ଦାୟିତ୍ୱ, ସେ ବୁଝିବେ। ବେଳେବେଳେ ଆମେ ଆମ ଲାଇଫରେ ବି ଦେଖିଛୁ କେତେଥର, ତୁ ଆଉ ବ୍ୟସ୍ତ ହନି, ମୁଁ ସେ ଦାୟିତ୍ୱ ନେଇଛି, ମୁଁ ବୁଝିବି, ତୁ ବ୍ୟସ୍ତ ହନି। ବାଇଚାନ୍ସ ଯଦି କେତେବେଳେ ପଚାରିଦେଲ, ଭାଇ ଯୋଉ କେତେ ବାଟ ଗଲା, ସେ ଓଲଟି ବିଗିଡ଼ି ଯିବ, ବା କହିଥିଲି ତୁ ବ୍ୟସ୍ତ ହନି, ମୁଁ ସେ ଦାୟିତ୍ୱ ତୁ କାହିଁକି ନେଇ ଯାଉଛୁ, ବ୍ୟସ୍ତ ହନି। ଆମେ ଆଶ୍ୱସ୍ତ ହେଇଯାଉ, ଯାଅ ସେ ତ କହିଲେ ମୁଁ ଦାୟିତ୍ୱ ନେଇଛି। ଆଉ ଏଇଟା ସାମାନ୍ୟ ମାନେ ଉଚ୍ଚାରଣ ନହେଲେ ମଧ୍ୟ ମା ଏ କଥା କହୁଛନ୍ତି ବରାବର। ଆମ ହୃଦୟରେ ମା ବରାବର କହୁଛନ୍ତି ଯେ ମୁଁ ତୋ ଦାୟିତ୍ୱ ନେଇଛି, ତୁ ବ୍ୟସ୍ତ ହନି। ଆଉ ସନ୍ତାନ ଦାୟିତ୍ୱ ମୁଁ ନେବିନି, ମା ହେଇକି ଆସିଛି କାହିଁକି? ମା ଯଦି ସନ୍ତାନର ଦାୟିତ୍ୱ ନ ନେବେ, ମା ହେଇ ଆସିଛନ୍ତି କାହିଁକି? କିନ୍ତୁ ଆମର ଭୂମିକା ହେଲା ଏ ଦାୟିତ୍ୱ ଦେବା। କଣ ବୁଝୁଛ ନା? ଆମର ଦାୟିତ୍ୱ ହେଉଛି ଆମେ ଆମ ଦାୟିତ୍ୱ ଦେବା। ଦେବା ମାନେ ସମର୍ପିତ ହେବା। ଯଦି ଆମେ ଆଉ କାହା ପାଖରେ ସମର୍ପିତ ହେଇ ସାରିଛୁ, ଆଉ କାହା ପାଖରେ ସମର୍ପିତ ହେଇସାରିଛୁ ମାନେ ମୁଁ ସ୍ପିରିଚୁଆଲି କହୁଛି, ସାଇକୋଲୋଜିକାଲି ବା ସାଇକିକ୍ ତା ପାଖରେ ସମର୍ପିତ କରୁଛି। ଯଦି ହେଇସାରିଛୁ, ନ୍ୟାଚୁରାଲି ଭିତରେ ଟିକେ ଗ୍ଲାନି ଆସିବ। ସେତେବେଳେ କନସେନ୍ଟ୍ରେଟ୍ କରି ନିଜେ ପଚାରିବ ନିଜକୁ, ମୁଁ ଯାହା ପାଖରେ ସମର୍ପିତ ହେଇଥିଲି ସେଠୁ ପୁଣି ମାଙ୍କ ପାଖରେ ସମର୍ପିତ ହେବା ପାଇଁ ଯାଉଛି, ମା ପାଖରେ ସମର୍ପିତ ହେଲି, ଉତ୍ତର ଆସିବ। ବାବାଜୀ ମହାରାଜ ଯେତେବେଳେ ଅଯୋଧ୍ୟାରେ ସିଦ୍ଧି ପ୍ରାପ୍ତ ହେଇସାରିଥିଲେ, ଯାହା ଯାହା ନିର୍ବିକଳ୍ପ ସମାଧି ସିଦ୍ଧିଠାରୁ ଆରମ୍ଭ କରି ଯାବତୀୟ ପ୍ରକାର ସିଦ୍ଧି ପ୍ରାପ୍ତ ହେଇସାରିଥିଲେ ଏବଂ ଗୋଟେ ଅତି ଉଚ୍ଚକୋଟୀର ଗୁରୁ ହେବା ପାଇଁ ମଧ୍ୟ ସିଦ୍ଧାନ୍ତ ହେଇସାରିଥିଲେ, ଗୁରୁ ହେଇସାରିଥିଲେ। କାରଣ ସେ ଯାହାଙ୍କ ଆଶ୍ରିତ ଥିଲେ ତାଙ୍କ ଗୁରୁ ଯିଏ, ସେ ତାଙ୍କୁ ଶିଷ୍ୟ କରିନେଇଥିଲେ ଏବଂ ସେ ଗୁରୁଙ୍କର ଅନ୍ତେ ସେ ହିଁ ସେ ମଠରେ ଗୁରୁ ହେଇଥାନ୍ତେ। ଅକ୍ଲେଶରେ ଅନେକ ଶିଷ୍ୟ ଧରିକି ଗୋଟେ ମଠ କରି ବା ଆଶ୍ରମ କରି କିଛି କରିପାରିଥାନ୍ତେ। କିନ୍ତୁ ଯେତେବେଳେ ଶ୍ରୀଅରବିନ୍ଦ ପାଖକୁ ଆସିବାକୁ ସିଦ୍ଧାନ୍ତ କଲେ, ମା ଶ୍ରୀଅରବିନ୍ଦ ପାଖକୁ, ନା ସେଠି ଇଷ୍ଟ ହେଲେ କିଏ? ଶ୍ରୀରାମଚନ୍ଦ୍ର। ଅଯୋଧ୍ୟାରେ ତାଙ୍କର ଇଷ୍ଟ ଯାହାକୁ ନେଇ ସେ ସାଧନା କରୁଥିଲେ ସେ ଶ୍ରୀରାମଚନ୍ଦ୍ର ଏବଂ ହନୁମାନଜୀ ଇତ୍ୟାଦି। ତାଙ୍କୁ ଛାଡ଼ିକି ଆଉ ଜଣଙ୍କୁ ଆସିବା ପାଇଁ ନ୍ୟାଚୁରାଲି ଭିତରେ ଗୋଟେ ଗ୍ଲାନି ଆସିବ। ଏତେ ଦିନ ଧରି ସାଧନା କରି ଯେଉଁ ସ୍ଥିତି ଯାହାଙ୍କ ପାଖକୁ ପ୍ରାପ୍ତ ହେଲି, ସେଠୁ ଛାଡ଼ି ଆଉ ଜଣଙ୍କ ପାଖକୁ ଗଲେ, ସେଟା ଗୋଟେ ସାଧନାର ମାର୍ଗରେ ବ୍ୟାଘାତ ବୋଲି କୁହନ୍ତି। ଗୁରୁ ପରିବର୍ତ୍ତନ ଗୋଟେ ଦୋଷାବହ ଅପରାଧ, ଗୁରୁ ପରିବର୍ତ୍ତନ। କିନ୍ତୁ ତାପରେ ଆମେ ତାଙ୍କଠୁ ଆଦାୟ କରିବାକୁ ଚେଷ୍ଟା କଲୁ, ସେ କହିଲେ ଯେ ତାର ସମାଧାନ ହେଇଗଲା, ସେ ସମସ୍ୟାର ସମାଧାନ ହେଇଗଲା। କ'ଣ ସମାଧାନ ହେଲା ଆମେ ଜାଣିନାହିଁ। କ'ଣ ସମାଧାନ ହେଲା? ଆପଣ ଶ୍ରୀରାମଚନ୍ଦ୍ରକୁ ଛାଡ଼ିକି ଶ୍ରୀରାମଚନ୍ଦ୍ର ପାଖକୁ ଗଲେ, ସମାଧାନ କ'ଣ ହେଲା? ସେ ସ୍ପଷ୍ଟ କହିଲେନି।
ଯାହା କହିଲେ ଆମେ ସେଠୁ ଯେତିକି ବୁଝିଲୁ ତାହା ହେଉଛି ସ୍ୱୟଂ ଶ୍ରୀରାମଚନ୍ଦ୍ରଠୁ ହିଁ ଅନୁମତି ଆଣିଲେ। ଏବଂ ନ୍ୟାଚୁରାଲି ଅବତାର ଯେଉଁମାନେ, ସେମାନେ ପରସ୍ପର ପରସ୍ପରର ଆବଶ୍ୟକତା ସମ୍ପର୍କରେ ସମ୍ପୂର୍ଣ୍ଣ ସଚେତନ କରନ୍ତି। ଶ୍ରୀରାମଚନ୍ଦ୍ର ମଧ୍ୟ ସଂସାରରେ ଏବେ ବି ତାଙ୍କର ସୁଖ ଶରୀରରେ ଅଛନ୍ତି, ସେ ଅବତାର ତାଙ୍କର ଦାୟିତ୍ୱରେ ଅଛନ୍ତି ଏବଂ ସେ ମଧ୍ୟ ଜାଣନ୍ତି ଶ୍ରୀ ଅରବିନ୍ଦ ଆସିବାର ଉଦ୍ଦେଶ୍ୟ, ଯେଉଁଥିପାଇଁ କି ଆଲିପୁର ଜେଲରେ ସ୍ୱାମୀ ବିବେକାନନ୍ଦ ଆସି ଶ୍ରୀ ଅରବିନ୍ଦଙ୍କୁ ଆଡ଼ଭାଇସ୍ କଲେ, ୟା କରନ୍ତୁ, ସେୟା କରନ୍ତୁ। କାରଣ କାହାର କ'ଣ ଭୂମିକା ସେ ସମ୍ପର୍କରେ ସେମାନେ ସମସ୍ତେ ସଚେତନ। ତେଣୁ ଇଏ ଆଉ ଗୋଟେ ଭିନ୍ନ ପ୍ରକାରର ସାଧନାରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ଯେଉଁ ସାଧନା ଏପର୍ଯ୍ୟନ୍ତ ସଂସାରରେ ହେଇନାହିଁ, ଶ୍ରୀରାମଚନ୍ଦ୍ର କାହିଁ ବାଧା ଦେବେ? ଶ୍ରୀରାମଚନ୍ଦ୍ର ହିଁ ଅନୁମତି ଦେବେ। କିନ୍ତୁ ଏକଥା କୋଉଠି ଉଲ୍ଲେଖ ନାହିଁ, ସେ ପାଟିରେ ଉଚ୍ଚାରଣ କରି ବି କହିନାହାନ୍ତି। ଅନୁମତି ହେଇଗଲା ଏମିତି ଗେଣ୍ଡରା ଗେଣ୍ଡରି କହିଲେ, ସେ ସ୍ପଷ୍ଟ କହିଲେ। କିନ୍ତୁ ସେଇଠୁ ମୁଁ ସ୍ପଷ୍ଟ, ମୁଁ ବ୍ୟକ୍ତିଗତ ଭାବେ କହୁଛି, ଅନୁମାନ କଥା କହୁନି, ମୁଁ ତାଙ୍କ ପାଖରେ ବସି ଆଲୋଚନା କରୁଥିଲି, ମୁଁ ଜାଣିଲି ଯେ ଏଇ ହିଁ ସିଦ୍ଧାନ୍ତ, ଏଇ କଥା ହିଁ ହେଲା। ଏବଂ ତେଣୁ ସମର୍ପିତ ହେଲା ସେଠି, ସେଠି ଫାଳେ ଏଠି ଫାଳେ ହେଇଥିଲେ ହବ। ଶ୍ରଦ୍ଧା ରହିବ, ଶ୍ରଦ୍ଧା ଭକ୍ତି ଯାବତୀୟ ପ୍ରକାରର ସମ୍ପର୍କ କିଛି କାଟିବାକୁ ପଡ଼ିବନି, କିନ୍ତୁ ନିଜେ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ ଜଣ ପାଇଁ ସମର୍ପିତ ହେବେ, ପାର୍ସିଆଲ ନୁହଁ, ଅଧା ଅଧା। କାରଣ ଜଣକୁ ଯାହା ପାଖରେ ଦବ, ତମେ ସମ୍ପୂର୍ଣ୍ଣ ଭାବରେ ଦେଲେ ହିଁ ତମକୁ ସେ କାର୍ଯ୍ୟ ହେବ। ତାକୁ ସମ୍ପୂର୍ଣ୍ଣ ଭାବରେ ନ ଦେଇ ଆଉ ବି ବାଣ୍ଟି ବୁଣ୍ଟି ହେଇଥିବ, ଆଉ କାହା ପାଖରେ ଆଉ କାହା ପାଖରେ ସବୁ ଆମର ନଥାନ୍ତି, ସବୁ ସହରମାନଙ୍କରେ ଅଛନ୍ତି, ଆଉ ବାହାରେ ଗାଁ ମାନଙ୍କରେ ମୁଁ କହିପାରିବିନି, ଘରେ ଘରେ ଆସି କାମ କରନ୍ତି। ଗୋଟେ ଭଲ ଶବ୍ଦରେ କି କହନ୍ତି ନା, ଗୋଟେ ଗନ୍ଧିଆ ଶବ୍ଦ କହନ୍ତି କାମବାଲି, କାମବାଲି ବି କହନ୍ତି, କାମବାଲି ସାହାଯ୍ୟକାରୀ କହୁନ, ସେବାକାରୀ କହୁନ, କାମବାଲି। ସେମାନେ କ'ଣ କରନ୍ତି ନା, ଆଙ୍କ ଘରେ ଘଣ୍ଟାଏ, ତାଙ୍କ ଘରେ ଘଣ୍ଟାଏ, ତାଙ୍କ ଘରେ ଘଣ୍ଟାଏ, ଏମିତି ଘଣ୍ଟାଏ 2 ଘଣ୍ଟା ଘଣ୍ଟେ 2 ଘଣ୍ଟା ବାଟି ବୁଟିକି କରନ୍ତି ଏବଂ କିଛି ଅଧିକା ଉପାର୍ଜନ କରନ୍ତି। ସେ କାହା ପାଇଁ କରନ୍ତି? ଆଉ ଜଣଙ୍କ ପାଖରେ କାମ କରୁଛନ୍ତି, ହଠାତ୍ ସମୟ ସରିଗଲା, ଯେଉଁ କାମଟା କରିଥିବେ ତା କ'ଣ କରିବେ? କଣ ସବୁ ଚତୁର୍ଥୀ ସାରିକି ଯିବେ, ତଥାପି ସେଠି ମଧ୍ୟ ସେଇଆଡ଼େ ଯାବେ, କ'ଣ 15 ମିନିଟ୍ ଡେରିରେ କାହିଁକି ଆସିବେ? ତେଣୁ ବାସ୍ତବିକ ସେ ନିଜେ କାହା ପାଖରେ ନିଜକୁ ଦେଇପାରିନଥାନ୍ତି, ଗୋଟେ ଭୟରେ କାମ କରୁଥାନ୍ତି ବୁଲି ବୁଲି କାହା ପାଖରେ। କିନ୍ତୁ ଏ ଜଣଙ୍କ ପାଖରେ ସମ୍ପୂର୍ଣ୍ଣ ସମୟ ଦେଇ କାମ କରିଥାନ୍ତି, ତାହେଲେ ଖୁସିରେ କାମ କରିପାରିବେ। ତେଣୁ ଆମେ ଯେତେବେଳେ ନିଜକୁ ମା ଶ୍ରୀଙ୍କ ପାଖରେ ସମର୍ପିତ କରିବାକୁ ଚାହୁଁଛୁ, ଟୋଟାଲି ସମ୍ପୂର୍ଣ୍ଣ ଭାବରେ ମା ପାଖରେ ସମର୍ପିତ। ଏବଂ ବିଶ୍ୱାସ କର ପିଲାମାନେ, ଆମ ଭିତରେ ଯାହାଙ୍କ ପ୍ରତି ବି ଶ୍ରଦ୍ଧା ଥାଉ, ସଂସାରରେ ଅନେକ ଦେବାଦେବୀଙ୍କ କଥା ଛାଡ଼, ଦେବାଦେବୀଙ୍କ କଥା ଛାଡ଼, ଦେବାଦେବୀ ଯେତେ ଅଛନ୍ତି ସେମାନେ ତ ଦେବତା ସ୍ତର, ତାଙ୍କର କିଛି ସମସ୍ୟା ନାହିଁ। କିନ୍ତୁ ଯେଉଁ ସାଧୁ ସନ୍ଥମାନେ ବର୍ତ୍ତମାନ ସଂସାରରେ ବହୁତ, ଧରାଯାଉ ସତ୍ୟସାଇ ବାବା ହୁଅନ୍ତୁ, ଶିରିଡ଼ି ସାଇ ବାବା ହୁଅନ୍ତୁ, ଅନୁକୂଳ ଠାକୁର ହୁଅନ୍ତୁ, ନିଗମାନନ୍ଦ ହୁଅନ୍ତୁ, ଆହୁରି କେତେ କେତେ ସନ୍ଥମାନେ ଆସିଛନ୍ତି, ନିଜସ୍ୱ ଆଦର୍ଶ ନେଇ ଆସିଛନ୍ତି ଏବଂ ସେ ଆଦର୍ଶ କହୁଛନ୍ତି ଏବଂ ତାଙ୍କ ପ୍ରତି ଆମେ ସମର୍ପିତ ହେଇସାରିଛୁ। ସେତେବେଳେ ସବୁବେଳେ ଭିତରେ ଗୋଟେ ଗ୍ଲାନି ରହୁଥିବ, ସାଇବାବାଙ୍କ ଫଟୋ ରଖିଛି, ମାଆଙ୍କ ଫଟୋ ରଖିବି ତ, ମାଆଙ୍କ ଫଟୋ ରଖିଲେ ସାଇବାବା କିଛି ମାଇଣ୍ଡ କରିବେ ନାହିଁ, ସାଇବାବାଙ୍କ ଫଟୋ ରଖିଲେ ମା ମାଇଣ୍ଡ କରିବେ। ଆମର ଗୋଟେ ଭିତରେ ଏଇଭଳିଆ ଧାରଣା ଯେ ଉଭୟଙ୍କୁ ଏକାଠି ରଖାଯିବ। ବାସ୍ତବିକ ତାହା ହିଁ ଉଚିତ, କାରଣ ତାଙ୍କ ପ୍ରତି ସମସ୍ତ ଶ୍ରଦ୍ଧା ରହିବ, କିନ୍ତୁ ସମର୍ପିତ ଭାବ ରହିବ ମାଙ୍କ, କାରଣ ମା ହିଁ ସମ୍ପୂର୍ଣ୍ଣ ଭାବରେ ଆମ ଦାୟିତ୍ୱ ନେଇ କାର୍ଯ୍ୟ କରିବେ। କୌଣସି ସାଧୁ, କୌଣସି ସନ୍ଥ, କୌଣସି ଆଦର୍ଶକୁ କେବେ ବି ନିନ୍ଦା କରିବାର ଆମର ଅଧିକାର ନାହିଁ। ନିନ୍ଦା କରିବା ନୁହଁ କି ଇଗ୍ନୋର କରିବା କୌଣସି ଅଧିକାର ନାହିଁ। କିନ୍ତୁ ଯାହା ପାଖରେ ତୁମେ ସମର୍ପିତ ହେଲ, ସେଇଟା ତମ ପାଇଁ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ। ତାକୁ ହିଁ ମୁଁ ଦାୟିତ୍ୱ ଦେବି। ଆଉ ଥରେ ଦାୟିତ୍ୱ ଦେଲା ପରେ ଆଉ ସନ୍ଦେହ କରିବାନି, ସନ୍ଦେହ କରିବାନି କି ମେଜରମେଣ୍ଟ କରିବାନି, ହିସାବ କରିବାନି। ମେଜରମେଣ୍ଟ କଲେ କ'ଣ ହବ? ସମର୍ପଣ ତ କରିଦେଲି, କାହିଁ ମା ତ ଏଇଟା କରୁନାହାନ୍ତି।
ତ ସମର୍ପଣ କ'ଣ କରୁ? ଯଦି ମେଜର ହିସାବ କରୁଛୁ, ମା ଏଇଟା କରିବେ ବୋଲି ମୁଁ ସମର୍ପଣ କରିଥିଲି, ତାହେଲେ ସେ ସମର୍ପଣ। ଆମେ ଏଠି ବଢ଼ିଆ ବଢ଼ିଆ ଉଦାହରଣ ବହୁତ ଆମେ ଦେଉଛୁ। ରାମକୃଷ୍ଣ ପରମହଂସଙ୍କ ପାଖରେ ସେଠି ଗୋଟେ କାହାଣୀ ଯେ ଜଣେ କାଶ୍ମୀରରୁ, ସେ ସବୁବେଳେ ଫୁଙ୍ଗୁଳା ଫୁଙ୍ଗୁଳା ମାନେ ଖୋଲା ଦେହ ତାଙ୍କର, ପାଇକ ଚମଡ଼ା ଏତିକି ପିନ୍ଧିଥାନ୍ତି, ଆଉ କିଛି ନାହିଁ। ଜଣେ କାଶ୍ମୀରରୁ ଭଲ ସାଲ୍ ଆଣିଲେ, ତାଙ୍କର ଭକ୍ତ ଜଣେ ତାଙ୍କର। ଏ ବିଚାର ସବୁବେଳେ ଫୁଙ୍ଗୁଳା ରହୁଛନ୍ତି, ଶୀତ ଦିନ ହଇରାଣ ହେଉଥିବେ, ଗୋଟେ ଭଲ ସାଲ୍ଟା ଆଣିକି ଦେଲେ। ସେ ସାଲ୍ଟା ସେ କ'ଣ କଲେ, କହିଲେ ଏଇଟା ଆପଣଙ୍କ ପାଇଁ ଆଣିଲି। ମୋ ପାଇଁ ଆଣିଛନ୍ତି? ଆଚ୍ଛା ହଉ। ତା ତଳେ ପକେଇଦେଲେ, ତାପରେ କୁଦିଲେ, କୁଦି ବୁଝି ଡେଇଁଲେ ତାକୁ ଚଢ଼ିଲେ। ସେଇଠୁ ସେ ଚାହିଁଲା, କହିଲେ କ'ଣ ବୁଝିପାରିଲିନି, ଆଣିଛି ରାତିରେ ଶୋଇଲା ବେଳେ ବ୍ୟବହାର କରିବେ କ'ଣ କରିବେ, କୁଦୁଛନ୍ତି ତାପରେ। କିଛି ସମୟ ପରେ ଆଉ ସମ୍ଭାଳି ପାରିଲେନି, କହିଲେ ଭଗବାନ ଏଇଟା ବହୁତ କଷ୍ଟଲି ସାଲ୍ଟା, ବହୁତ ମୂଲ୍ୟବାନ ସାଲ୍ଟା ଆପଣଙ୍କ ପାଇଁ ଆଣିଛି। ହସିଲେ, ଦେଖରେ ମୋତେ ଦେଇ ଦେଇକି ଦାମ କହୁଛି, ମୋତେ ଦେଇ ଦେଇଛି, ପୁଣି ମୁଁ ପଚାରିଛି ତା ଦାମ କେତେ କ'ଣ, ଦାମ କହୁଛି, ତା ମାନେ ସେ ମୋତେ ଦେଇନି, ମୁଁ ତାକୁ କୁଦିଲା କ'ଣ ତାକୁ କଷ୍ଟ ହେଉଛି, ମୁଁ ତାକୁ କୁଦୁଛି ତାକୁ କଷ୍ଟ ହେଉଛି, କାରଣ ଦାମିକା ସାଲଟା ପରେ କୁଦୁଛନ୍ତି କ'ଣ, ତୁ ତ ଦେଇଛୁ, ସେ କୁଦୁ କି ଯାହା କରୁ, ଚିରି କାଟୁ ନିଆଁ ଲଗାଉ ଜାଳୁ ଫୋପାଡ଼ି ଦଉ, ତୋ କ'ଣ ଯାଉଛି, ଆଉ ଦେଲୁ କେଉଁଠି? ଏଇଠି ବହୁତ ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ଅଛି। ମୋ ଯେଉଁ ସାର୍ଟଟା ଟିକେ ଛୋଟ ହେବ, କପିଳ ଖାଲି ମାଆଙ୍କୁ ଡାକିବ, ମା ଆଉ କିଏ ନ ନେବା ପୂର୍ବରୁ ମୁଁ ନେଇଯାଏ। ସେଇଠୁ ମୁଁ ଦିନେ କହିବି କପିଳ ଟାଇଟ୍ ହେଉଛି ନା, ମୁଁ ତ ଅପେକ୍ଷା କରିଛି, ମାଆଙ୍କୁ ତ କହିଥିଲି, ଆଜି ନେଇ ପିନ୍ଧିଦେବ। ତା 2 ଦିନ ପରେ ମୁଁ ଦେଖିବି ଯିଏ ସାର୍ଟଟା ମୋତେ ଦେଇଥିଲେ ସେ ମୁଁ ଶୁଖେଇଛନ୍ତି। ମୋତେ କହିବେ ଭାଇ ଗୋଟେ କଥା କହି ମାଇଣ୍ଡ କରିବେନି। ମୁଁ ନାଇଁ ନା, ଆପଣ ଯେଉଁ ସାର୍ଟଟା ଆପଣ କପିଳକୁ ଦେଇଦେଲେ ନା, କପିଳ ପିନ୍ଧି ଯାଉଛନ୍ତି। ମୁଁ ତୁ ମୋତେ ଦେଇଥିଲୁ ନା ନାଇଁ? ଆଉ ମୋତେ ଯଦି ଦେଇଥିଲୁ ମୁଁ କପିଳକୁ ଦେଲି, ତୋର କ'ଣ ଯାଉଛି? ଆଉ କେଉଁଠି ଦେଲୁ ତୁ ମୋତେ? ଆମର ଏଇ ହେଉଛି ଦବାର ଧାରା, ଆମେ ଦବୁ ତମେ ପିନ୍ଧିବ, ତମେ କାହାକୁ ଦବନି। ସତରେ ଆମେ ସମର୍ପଣ କରୁନି, ସତରେ ସମର୍ପଣ କରୁନି। ସେଇଥିପାଇଁ ବହୁତ ସମୟରେ ଏଇ ଯେଉଁ ସନ୍ଦେହ ଭିତରେ ପଶେ, ସନ୍ଦେହ ଆମକୁ ବହୁତ କଷ୍ଟ ଦିଏ। ପରମହଂସ ବହୁତ ବଢ଼ିଆ ଉଦାହରଣ ଦେଇଛନ୍ତି ଦିଟା। ପରମହଂସ କହନ୍ତି ଦିଟା ଉଦାହରଣ ତମେ ଜାଣିଛ, ଗୋଟେ ମାଙ୍କଡ଼ ଗୋଟେ ବିରାଡ଼ି। ମାଙ୍କଡ଼ ଶିଶୁ ଗୋଟେ ବିରାଡ଼ି ଶିଶୁ। ମାଙ୍କଡ଼ ଶିଶୁ ବିରାଡ଼ି ଶିଶୁ ଭିତରେ ତଫାତ୍ କ'ଣ? ମାଙ୍କଡ଼ ଶିଶୁ ଯେତେବେଳେ ପାର ହୁଏ, ମାଙ୍କଡ଼କୁ ସେ ତା ମାଆକୁ ଚାପୁଡ଼ିକି ଧରିଥାଏ। ରିସ୍କ କାହାର? ମାର ନା ଛୁଆର? ମାର କେମିତି ରିସ୍କ? ଛୁଆର ରିସ୍କ, କାହିଁକିନା ସେ ଜାବୁଡ଼ି ଧରିବା ତ ଦାୟିତ୍ୱ। ସେ ଏଟାକୁ ସେଟାକୁ ଦିଏ, ସେଟାକୁ ସେଟାକୁ ଦିଏ, ଯଦି ତୋ ହାତ ଢିଲା ହେଇଯିବ ତୁ ଗଳି ପଡ଼ିବୁ। କିନ୍ତୁ ବିରାଡ଼ି ଛୁଆ କ'ଣ କରେ? ବିରାଡ଼ି ଛୁଆକୁ ମା ତା ବେକରୁ କାମୁଡ଼ିକି ନିଏ। ଜାଣିଛ ବିରାଡ଼ି ତ ସବୁଠୁ ଆରାମ କୋଉଠୁ? ଏ ବେକକୁ କାମୁଡ଼ିବେ, ସେଇ ଧରିବ। ସେଦିନ ସେ ଛୁଆ ବିରାଡ଼ି ପେଟକୁ ଧରୁଥିଲା, ଛାଟି ପିଟି ହେଲା, ମୁଁ ତା ବେକକୁ ଉଠେଇଦେଲି, ଆରାମରେ ଏମିତି ଗୋଡ଼ ଚାରିଟା ଧରିକି ରହେ। ତା ସବୁଠୁ ଆରାମ ଲାଗେ ସେଇଟା। ତା ମା ତା ଏଇ କାମୁଡ଼ିକି ନେଇକି ସବୁଆଡ଼େ ଯାଏ। ଆଚ୍ଛା, ମା ଯେତେବେଳେ କାମୁଡ଼ିକି ନେଉଛି ତାର କିଛି ରିସ୍କ ଅଛି? କିଛି ରିସ୍କ ନାହିଁ, କାହିଁକିନା ସିଏ ମା ହିଁ କରିବ ନା, ଛାଡ଼ିଲେ ଛାଡ଼ିବ, ରଖିଲେ ରଖିବ। କିନ୍ତୁ ସେ ଛାଡ଼ିଲେ ଛାଡ଼ିବ କଥା ଚିନ୍ତା ହିଁ କରେନି। ତା ମା ଧରିଥିବେ ମାନେ କେବେ ବି ଛାଡ଼ିବେନି, ସେ ନିଶ୍ଚୟ ନେବେ। ବାସ୍ତବିକ ସମର୍ପଣ କରିପାରିଲେ ଆମକୁ ଗୋଟେ ବହୁତ ରିଲାକ୍ସ ଲାଇଫ୍ ଲିଡ୍ କରିବା, ଟେନସନ୍ ଲେସ୍, କିଛି ବି ଟେନସନ୍ ରହିବ। ଆଉ ସମର୍ପଣ ଯେଉଁ କୁହାଗଲା କମ୍ପ୍ଲିଟ୍ ସରେଣ୍ଡର। ମା ବର୍ଣ୍ଣନା କରିଛନ୍ତି ଗୋଟେ ହ୍ୱାଇଟ୍ ପେପର। କେଉଁ ହ୍ୱାଇଟ୍ ପେପର ନା ଖାତାର ମଝି ପୃଷ୍ଠା ବର୍ଣ୍ଣନା ହେଇଛି। ଖାତାର ମଝି ପୃଷ୍ଠା କାହିଁକି କୁହାଗଲା? କାରଣ ଅନ୍ୟ ପୃଷ୍ଠାରେ ଟିକିଏ କଡ଼ରେ ଖୋଲି ନଥାଏ, କିନ୍ତୁ ମଝି ପୃଷ୍ଠାରେ ପୁରା ଖୋଲିଯାଏ।
ମଝି ପୃଷ୍ଠା ତମେ ଖୋଲିଦିଅ ଖାତାଟାକୁ, ସମ୍ପୂର୍ଣ୍ଣ ଖୋଲିଯାଏ, କିଛି ବି ଲୁଚିକି ନଥିବ ତା ଦେଖିବା। ଏଇଭଳି ଭାବରେ ନିଜକୁ ଏଭଳି ତମେ ଓପନ୍ କରିବା ଆମେ ଯେ ଆମର କୌଣସି ଅନ୍ଧି ସନ୍ଧି କିଛି ବି ବାକି ନଥିବ ଯେଉଁଟା ମା ଦେଖିପାରୁନଥିବ। ନିଜର ସମସ୍ତ ଦୋଷ ଦୁର୍ବଳତା ଯାବତୀୟ ପ୍ରକାର ଆଉ ଦେଇସାରିଲା ପରେ ମାଙ୍କୁ ଯାହା ରିଲାକ୍ସ ଫିଲ୍ କରିବ, ଯାହା ରିଲାକ୍ସ ଫିଲ୍ କରି ଆମେ ପିଲାଦିନେ ଯେତେବେଳେ ନୂଆ ନୂଆ ପ୍ରୋଗ୍ରାମ କିଛି କରୁଥିଲୁ ଆମେ, ଆମ ସିଷ୍ଟମ୍ ଥିଲା କ'ଣ ଜାଣିଛ? ସିଷ୍ଟମ୍ ଥିଲା ପଣ୍ଡିଚେରୀ ଗୋଟେ ଟେଲିଗ୍ରାମ କରିଦିଅ, ପଣ୍ଡିଚେରୀ ଗୋଟେ ଟେଲିଗ୍ରାମ କରିଦିଅ। ମା ଥିଲେ ସେତେବେଳେ, ମା ଗଲା ପରେ ମଧ୍ୟ ଟେଲିଗ୍ରାମ ରେଗୁଲାର, ଏବେ ବି ଟେଲିଗ୍ରାମ ଅଛି। ଆମେ ଟେଲିଗ୍ରାମ ମାଙ୍କ ପାଖକୁ କରୁନି, ବାବାଜୀ ମାଙ୍କ ପାଖକୁ। ରାମକୃଷ୍ଣ ଦାସ ଗୋଟିଏ ୱାର୍ଡ, କାରଣ ସେ ୱାର୍ଡ ୱାଇଜ୍ ପଇସା ନେବେ ଟେଲିଗ୍ରାମ। ରାମକୃଷ୍ଣ ଦାସ, ଶ୍ରୀ ଅରବିନ୍ଦ, ପଣ୍ଡିଚେରୀ, ଏତିକି ଲେଖିଲେ ତଳେ ଲେଖା ହେବ teachers refresher camp, men's heart 25, pray mother's blessings and protection ଛାଡ଼ିଦେବ। ଇମିଡ଼ିଏଟଲି ଆସିବ ମଦର୍ସ ବ୍ଲେସିଂସ୍ ଆଣ୍ଡ ପ୍ରୋଟେକ୍ସନ୍, ଏତିକି ଖାଲି ଆସିବ। ଆସିବା ପର୍ଯ୍ୟନ୍ତ ଆମ ଅପେକ୍ଷା ନଥାଏ। ଟେଲିଗ୍ରାମଟା କରିଦେଲା ପରେ ରିଲାକ୍ସ। ପଚରା ପଚରି ହେଉଥିବ, ଏ ଟେଲିଗ୍ରାମଟା ଗଲା କି ନାଇଁ ମାଙ୍କ ବୋଉ? ଯିଏ ଯାଉ ଦେଖୁଥିବ, ଭାଇ ଟେଲିଗ୍ରାମ ପଠାଗଲା ମାଙ୍କ ବୋଉ, ଯିଏ ଯାଉ ଟେଲିଗ୍ରାମରେ ମାଙ୍କ ବୋଉ ଗଲା ତ ନା, ମାଙ୍କ ବୋଉ ଟେଲିଗ୍ରାମ ଗଲା, ସମସ୍ତେ ମୁହଁ ଖୁସି, ସରିଲା କାମ ସରିଲା, ମାଙ୍କୁ ଜଣେଇ ଦେଇଛ। ଏଇଭଳି ହାବିଟ୍ ଅଭ୍ୟାସ ଥିଲା। ମାଆଙ୍କୁ ଥରେ ଜଣେଇ ଦେଇଛୁ, ମାଆଙ୍କୁ ଥରେ କହିଦେଇଛୁ, ଅର୍ଥାତ୍ ମାଆଙ୍କ ପାଖରେ ପ୍ରୋଗ୍ରାମଟା ସମର୍ପିତ ହେଇଗଲା ଟୋଟାଲ। ଆମେ ପ୍ରୋଗ୍ରାମ ଉଦାହରଣ ଦେଉଛି, ମୋ ଜୀବନ ଉଦାହରଣ ନୁହେଁ। ଆମେ କହିବୁ ଆମ ନିଜ ଜୀବନ ସମର୍ପିତ ମା ପାଇଁ, କୌଣସି ପରିବାରର ସମଗ୍ର ପରିବାର ସମର୍ପିତ ମା। ମୁଁ ମୋ ପରିବାରଟା ମାଆଙ୍କ ପାଇଁ ସମର୍ପିତ କରିଦେଇଛି, ଯାହା ହେବ ସେ ଦାୟିତ୍ୱ ନେବ। ଗୋଟେ ବହୁତ ଇଣ୍ଟରେଷ୍ଟିଂ ଏକ୍ସପିରିଏନ୍ସ ଅଛି। ଥରେ କଟକରେ ଗୋଟେ ଏକାଡେମୀ ପଡ଼ିଆରେ, PM academy high school ପଡ଼ିଆରେ ବଡ଼ ଫେୟାର ହେଉଥିଲା, ଏଗ୍ରିକଲଚର ଫେୟାର। ସେତେବେଳେ ଯେଉଁଠି ଯେଉଁଠି ଫେୟାର ହେଉଥିଲା ଆମେ ସେଠି ଯାଇ ଆମ ଷ୍ଟଲ୍ କରୁଥିଲୁ। ଏଇ ଶ୍ରୀ ଦାସ ଷ୍ଟଲ୍, ଏଇ ଷ୍ଟଲ୍ ନେଇକି ଆମେ ଜିନିଷପତ୍ର ନେଇ ରଖି ବସୁ, କିଛି ପଇସା ଦେବାକୁ ପଡ଼େ ଏବଂ ସେଠି କିଛି ଆମ ଡ୍ୟୁଟି ନାହିଁ, ଆମେ କେବଳ ବିକ୍ରି ବାଟା କରିବୁ ପଳେଇ ଆସିବୁ। ରାତିରେ ତାକୁ ଜଗିବା ଦାୟିତ୍ୱ ତାଙ୍କର, କେହି ରହିବେନି ତା ଭିତରେ, କୌଣସି ଷ୍ଟଲ୍ର କେହି ଲୋକ ରହିବେନି। ସେମାନେ ତାଙ୍କର ଲୋକ ରଖିବେ, ଦରୱାନ ରଖିବେ, ଚୌକିଦାର ରଖିବେ, ସବୁ ଏଣ୍ଟାୟାରଟା। ରାତି 10ଟା କି 11ଟା ବନ୍ଦ ହେଇଯାଏ, ପଳେଇ ଆସେ। ସେଥରକ ଯେତେବେଳେ ଆମେ ବ୍ଲେସିଂସ୍ ପଠେଇଲୁ, ଏ ଟେଲିଗ୍ରାମ ପଠେଇଲୁ, ସେ ଟେଲିଗ୍ରାମ କାଗଜରେ ମା ଲେଖିଦେଲେ ହାତରେ, ୱେୟାର ମଦର୍ସ ବ୍ଲେସିଂସ୍। ୱେୟାର ମାନେ ଟେଲିଗ୍ରାମ କର, ଟେଲିଗ୍ରାମରେ ମାଙ୍କ ବ୍ଲେସିଂସ୍ ପଠେଇ ଦିଅ। ମାଙ୍କର ନିଜର ହାତ ଅକ୍ଷର ଥିଲା ସେ କାଗଜ ଉପରେ, ୱେୟାର ମଦର୍ସ ବ୍ଲେସିଂସ୍। ତାର ଟେଲିଗ୍ରାମ କାଗଜଟା ମାଙ୍କ ପାଖକୁ ଯାଇଥିଲା, ମା ଲେଖି ଦେଇଥିଲେ ୱେୟାର ମଦର୍ସ। ଟେଲିଗ୍ରାମ ତ ଆସିଗଲା ମଦର୍ସ ବ୍ଲେସିଂ, ସେ କାଗଜ ଖଣ୍ଡ ବି ପ୍ରପରଲି ପଠେଇଦେଲେ। କହିଲେ ୟୁନିକ୍ ଆମ ପାଇଁ ଗୋଟେ ଏତେ ସ୍ୱତନ୍ତ୍ର କୃପା ମାଙ୍କର। ମା କେବେ ଏ ଟେଲିଗ୍ରାମ କାଗଜ ବୋଲି ଦେଖନ୍ତିନି, ଯେଉଁ ଟେଲିଗ୍ରାମଟା ଛୁଇଁ ଦିଅନ୍ତି ଏବଂ ବ୍ଲେସିଂ ଚାଲି ଆସେ, ଟେଲିଗ୍ରାମରେ ବ୍ଲେସିଂ ଚାଲି ଆସେ। ଦେଖ ତମ ପାଇଁ ମାଙ୍କର କି କୃପା। ଆମେ ସମସ୍ତେ ମୁଣ୍ଡରେ ମାରି କାଗଜ ଖଣ୍ଡ ରଖିଥାଉ, ମାଙ୍କ ହାତ ଅକ୍ଷର ମା ଲେଖିକି ପଠେଇଛନ୍ତି। ଦିନେ କ'ଣ ହେଇଛି, ସେଇ ଯେଉଁ ଚାଲିଛି ଫେୟାର, ମେଳା ଚାଲିଛି, ସେ ମେଳା ଭିତରେ ହଠାତ୍ ଦିନେ ଆମେ ରାତିରେ ପଳେଇ ଆସିଲା ପରେ ଭୟଙ୍କର ବର୍ଷା, ରାତିରେ ଭୀଷଣ ଝଡ଼ ତୋଫାନ ବର୍ଷା ନାହିଁ ନଥିଲା। ସମସ୍ତେ ବିକଳ ଅବସ୍ଥା, କ'ଣ କରିବେ, ରାତିରେ କୁଆଡ଼େ ଯିବେ? ଯେମିତି ସକାଳେ ସବୁ ଦୌଡ଼ିଲେ। ଆମର ଅନ୍ୟମାନଙ୍କର କ'ଣ ଥାଉ ନଥାଉ, ଆମର କ'ଣ ବହି ଫହି ସବୁ ଅଛି, ବହି ଏ ଯେଉଁ ବାନିୟନ ଗୁଡ଼ାକ, ବେଡ଼ସିଟ୍ ସେତେବେଳେ ଆସୁଥିଲା ବହୁତ, ବେଡ଼ସିଟ୍, ଟାୱେଲ୍, ବେନିୟନ ଏସବୁ ଏଗୁଡ଼ାକ ସବୁ ରଖା ହେଇଥିଲା, ସବୁ ବର୍ଷାରେ ଭିଜି ଯାଇଥିବ।
ବିଶେଷ କରି ବହିଗୁଡ଼ା ସବୁ ନଷ୍ଟ ହେଇଯିବ ଭିଜିକି। ଆଉ ରାତିଆ ଖାଲି ମାଆଙ୍କୁ ଡାକୁଥାଉ, ମା ଯାହା ଯାହା ହବ ହବ। ଭୋରୁ ଯାଇ ପହଞ୍ଚିବାକୁ ଦେଖିଲୁ ଯାହା ବିଶ୍ୱାସ କରିବ, ସତରେ ବି ବିଶ୍ୱାସ କରିପାରିବ। ଲେଖିଛି ମୋର ଲେଖା। ସେ ଟିଣରେ ତିଆରି, ସେ ଯେଉଁ ସେଡ୍ ଗୁଡ଼ା କରାଯାଏ ସବୁ ଟିଣରେ ତିଆରି, ସମଗ୍ର ସେଡ୍ ସମସ୍ତ ଟିଣ ଭାଙ୍ଗି ପଡ଼ିଛି, ଆମର ବି ଭାଙ୍ଗି ପଡ଼ିଛି। କିନ୍ତୁ ସେ ଟିଣ ମାନେ ଏମିତି ଖଞ୍ଜି ଖାଞ୍ଜି ରହିଛନ୍ତି ଯେ ଗୋଟାଏ ବୁନ୍ଦା ପାଣି ବି ଯାଇନି ଭିତରକୁ। ଆମେ ଟିଣଟା କାଢ଼ିଦେଲା ଦେଖୁ ସବୁ ଡ୍ରାଏ, ସବୁ ଶୁଖିଲା, ଯେମିତି ଥିଲା ଯେମିତି ରଖି ଯାଇଥିଲୁ ସେମିତି ଅଛି। ଅନୁଭବ ହେଲା ଯେ ସ୍ୱତନ୍ତ୍ର କୃପା ଯେଉଁ ମା ବ୍ଲେସିଂସ୍ ଉପରେ ଲେଖିକି ପଠେଇଲେ, ତାର ଗୋଟେ ଆବଶ୍ୟକତା ଥିଲା ବୋଲି ସେ କାର୍ଯ୍ୟ କଲେ। ସମସ୍ତେ ମୁଣ୍ଡ ବାଡ଼ଉଥାନ୍ତି, କାହାର କ'ଣ ଅସୁବିଧା ହେଇଛି କ'ଣ ନାହିଁ, କ'ଣ ନ୍ୟାଚୁରାଲି ଭିଜି ଯାଇଛି, ବହୁତ ଜିନିଷ ଭିଜି ଯାଇଛି। ଆମର କେବଳ ଘରଟି ଭିଜିଛି, ଟିଣ ଗୁଡ଼ିକ ଭିଜିଛନ୍ତି, କିନ୍ତୁ ଟିଣ ତାର କିଛି ଭିଜିନାହିଁ। ଜଣେ କେତେ ମାତ୍ରାରେ ରିଲାକ୍ସ ରହିପାରିବ ନିର୍ଭର କରେ ନିଜ ଉପରେ। ସମ୍ପୂର୍ଣ୍ଣ ରିଲାକ୍ସ କରିବେ, ସମ୍ପୂର୍ଣ୍ଣ ସମର୍ପିତ ହେଇ ରହିପାରିବେ କି ନାହିଁ। ଆଉ ସମ୍ପୂର୍ଣ୍ଣ ସମର୍ପିତ ରହିଲେ ନିଜେ ଅନୁଭବ କରିପାରିବ ଲକ୍ଷେ ତାର ଆନନ୍ଦ। ଆମେ କେତେ ଟେନସନରେ ବଞ୍ଚୁଛୁ ଜୀବନ, କେତେ ଟେନସନରେ ନିଜ ଜୀବନ ପାଇଁ, ବ୍ୟକ୍ତିଗତ ପାଇଁ, ପରିବାର ପାଇଁ। ଯଦି ସାମାନ ବାହାସାହା ହେଇକି ଘର ଦ୍ୱାର କରିଛେ, କେତେ ଟେନସନ୍, କେତେ ଟେନସନ୍ କହୁନା। ସବୁ ପରିବାରଟି ମାନ ଗୋଟେ ବି ପରିବାର ନାହିଁ ଯିଏକି ଟେନସନ୍ ଫ୍ରି, ଆନନ୍ଦରେ ଫୁଲ୍ ଅଛନ୍ତି କି ନାହିଁ? କାହିଁକି ଆନନ୍ଦ ରହିବାକୁ ଚାହୁଁନି ଆମେ? ଆନନ୍ଦ ରହିବାକୁ ଯଦି ବାଟ ନଥାନ୍ତା, ଉପାୟ ନଥାନ୍ତା, ତାହେଲେ ଅଲଗା। ସଂସାର କହିଦେଇଛି ଏ ସଂସାରରେ କିଛି ଆନନ୍ଦ ନାହିଁ, କିଛି ନାହିଁ, ଖାଲି ଦୁଃଖ କଷ୍ଟ ଯନ୍ତ୍ରଣା। କାରଣ ତାକୁ ଦେଖି ଦେଖି ସେ ବଞ୍ଚନ୍ତି। ଆମକୁ କେଡ଼େ ସୁନ୍ଦର ବୁଝେଇ ଦିଆଯାଇଛି, ଖରା ନଥିଲେ ଛାଇର ମୂଲ୍ୟ ନାହିଁ, ଛାଇ ପାଇଁ ଖରା ଦରକାର, ଆନନ୍ଦ ପାଇଁ ଦୁଃଖ ଦରକାର, କଷ୍ଟ ଦରକାର, ତାହେଲେ ଆନନ୍ଦ ପାଇବ। କିନ୍ତୁ ସତରେ ବାସ୍ତବିକ ସେମାନେ ସବୁଦିନ ପାଇଁ ଆବଶ୍ୟକ ନୁହେଁ, ଏବଂ ଧୀରେ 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 ତାର ଆବଶ୍ୟକତା ଆମ ପାଖରୁ କମି କମିଯିବ। ଆମେ କେବେ ବି ଫିଲ୍ କରିବାନି ଯେ ସବୁବେଳେ ଗୋଟେ ଦୁଃଖ ଆମକୁ ଲୋଡ଼ା ସୁଖ ପାଇବା ପାଇଁ। ବର୍ତ୍ତମାନ ପାଇଁ ତାହା ଅଛି, ବିଶ୍ୱାସ ଅଛି, କିନ୍ତୁ ଏକଥା ଭାବିବାକୁ ପଡ଼ିବ ଯେ ଏଭଳି କୌଣସି ସମସ୍ୟା ନାହିଁ, ଏଭଳି କୌଣସି ଯନ୍ତ୍ରଣା ନାହିଁ, ଏଭଳି କୌଣସି ଦୁଃଖ ନାହିଁ, ଏଭଳି କୌଣସି ଅନ୍ଧକାର ନାହିଁ ଯାହାର ଅନ୍ତ ନାହିଁ, ଯାହା ଶେଷ ହେଇନାହିଁ। ନିଶ୍ଚୟ ଶେଷ ହେବ, ଏବଂ ନିର୍ଭର କରେ କେତେ ଶୀଘ୍ର ଶେଷ ହେବ ମୋ ଉପରେ, କେତେ ଶୀଘ୍ର ସେ ଯନ୍ତ୍ରଣା ମୁକ୍ତ ହେବି ତାହା ନିର୍ଭର କରେ ସମ୍ପୂର୍ଣ୍ଣ ମୋ ଉପରେ। ଆମେ ବ୍ୟକ୍ତିମାନଙ୍କ ଉପରେ ରିଲାକ୍ସ ଫିଲ୍ କରୁଛୁ। ଘର ଭଡ଼ା ମାଗିବାକୁ ଆସିଛନ୍ତି, ଘର ଭଡ଼ା ମାଗିବାକୁ ଆସିଛନ୍ତି, ଆମେ କାହିଁକି କ'ଣ ତାଙ୍କୁ କହୁଛୁ? ବାପା ନାହାନ୍ତି, କଲିକତା ଯାଇଛନ୍ତି, ଆସିଲେ। ଦୁଇଥର ତିନିଥର ଆସି ମାଗିଲା, ସେ ବିରକ୍ତ ହେଲା, ବାପାଙ୍କୁ ଫୋନ୍ କରାଗଲା, ବାପା କହିଲେ କହିଦିଅ ମୁଁ ଅମୁକ ଦିନ ଯାଉଛି। ଏଇ ଜଣ ଯାଇ ପହଞ୍ଚିଲେ, ମୁଁ ଦେଇଦେବି। ବାପା ଅମୁକ ଜଣ ଯାଉଛି ବୋଲି ବାପା କହିଦେଲେ ଆମେ ଭିତରୁ ରହିଲୁ, ଆମେ ଶାନ୍ତ ହେଇଯାଉଛୁ। ଏଣିକି ମାଗିବାକୁ ଆସିଲେ କହିଦେବା, ଡେଟ୍ଟା କହିଦେବା, ନହେଲେ ଖବର ପଠେଇଦେବା, ଭାଇ ଅମୁକ ଦିନ ଆସନ୍ତୁ, ବାପା ଆସିବେ ନେଇଯିବେ। ଆଉ ଗୋଟେ ଟେନସନ୍ ମାଗିବାକୁ, ତାକୁ ମାଗିବାକୁ ଆସୁଛି ଆମେ ଟେନସନ୍ ଆଉ ଆସିବନି ଟେନସନ୍, କାରଣ ଆମେ ବାପାଙ୍କଠୁ ଖବର ପାଇଲୁ, ଆସୁଛନ୍ତି, ନେଇକି ଆସୁଛନ୍ତି ଟଙ୍କା ତାଙ୍କୁ ଦେଲେ। ମଣିଷମାନଙ୍କ ଉପରେ ଆମେ ନିର୍ଭର କରିକି ରହିଯାଉଛୁ। ତାର ସାଇକୋଲୋଜିକାଲ ବା ସ୍ପିରିଚୁଆଲ ୱାର୍ଡ଼ ହେଉଛି ସମର୍ପିତ ହେଇଯାଉଛି, ନିର୍ଭର କରି ସମର୍ପିତ ହେଇଯାଉଛି, ବାପାଙ୍କ ପାଖରେ ସମର୍ପିତ ହେଇଯାଉଛି। ବାପା ଆସିବ ମାନେ ହେଇଯିବ। ମା ପାଖରେ ଅଛନ୍ତି, ସବୁବେଳେ ପାଖରେ ଅଛନ୍ତି, ହୃଦୟରେ ଅଛନ୍ତି। ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ ଦିଏ ସବୁବେଳେ। ମୋ ସାନ ଭାଇର ଶଳାର ମାଉସୀ ପୁଅ ଭାଇର ସାଙ୍ଗ, ବୁଝିଲ? ମୋ ସାନ ଭାଇ ତାର ଶଳା, ତାର ମାଉସୀ ପୁଅ ଭାଇ ଏବଂ ତାର ସାଙ୍ଗ, କେତେ ବାଟ ଗଲା? ସିଏ ଗୋଟେ ପୋଲିସ ଇନ୍ସପେକ୍ଟର। ସାନ ଭାଇର ଶଳା ବାହାଘର ହେଉଥିଲା, ସାନ ଭାଇର ଶଳା ବାହାଘର ସମସ୍ତେ ଯିବା ସ୍ୱାଭାବିକ, ବାଧ୍ୟ। ସେ ମାଉସୀ ପୁଅ ଭାଇ ଆସିଥିଲା, ତା ସାଙ୍ଗରେ ସିଏ ଆସିଥିଲା, ପରିଚୟ ଅଛି, ପରିଚୟ ଧୀରେ ଧୀରେ ଘନିଷ୍ଠତା ଅଛି ଏବଂ ସମସ୍ତଙ୍କ ପରିବାରରେ ଘନିଷ୍ଠତା ଆସିଗଲା ପରସ୍ପର ଭିତରେ। ସେ ଟ୍ରାନ୍ସଫର ହେଇକି ଆସିକି ଆମ ଥାନାରେ ରହିଛି। ମୁଁ କାହାଣୀର ମୁଖ୍ୟ ଚରିତ୍ର ହିସାବରେ ମୁଁ ବୋଲି କହୁଛି ଜଣେ ବ୍ୟକ୍ତି, ଜଣେ କି ବ୍ୟକ୍ତି ସେଠି ଆସି ଥାନାରେ ଜଏନ୍ କଲେ। ହଠାତ୍ ଦିନେ ମାର୍କେଟ ଗଲାବେଳକୁ ଦେଖାଗଲା, ବୁଢ଼ା ଭାଇ ତମେ କ'ଣ ଆଜି ଏଠି? ନା ରେ ଭାଇ, ମୁଁ ତମ ଘରକୁ ଯାଇଥିଲା ଭୁଲିଗଲି ତମକୁ କହିବାକୁ, ମୁଁ ଆସି ଜଏନ୍ କରି ଥାନାରେ। ଏ ବୁଢ଼ା ଭାଇ ଆମ ଥାନାରେ ଜଏନ୍ କଲଣି କେବେ? ସେ କିଏ? ମୋ ସାନ ଭାଇର ସାଙ୍ଗର, ମାଉସୀ ଭାଇର ସାଙ୍ଗର, ମୋ ସାନ ଭାଇର ଶଳାର ମାଉସୀ ଭାଇର ସାଙ୍ଗ ସେଇ ବୁଢ଼ା ଭାଇ। ସେ ଆସି ଜଏନ୍ କଲେ ଥାନାରେ। ଏବଂ ମୁଁ ଖୁସି ହେଇଗଲି ବେଜାଏ, ଏତେ ଖୁସି, ଟୋକେଇ ଖୁସି। କ'ଣ ଭାଇ କାହିଁକି ଏତେ? ନା ଭାଇ କହନ୍ତୁ, ଆମ ମୁଣ୍ଡଟା ଖରାପ ହେଇଗଲା। କ'ଣ? ମୋ ଝିଅ ଦୁଇଟା କଲେଜ ଯିବା ବନ୍ଦ କଲେ, ସେ ଗୁଣ୍ଡା ଦୁଇ ଚାରିଟା ଅଛନ୍ତି ରାସ୍ତାଟା ବହୁତ ହଇରାଣ କରୁଛନ୍ତି। ଆଉ ନା ହଉ ମୁଁ ଆସିବି, ଚିନ୍ତା ନାହିଁ, ମୁଁ ଯାଇଛି ପା। ବୁଢ଼ା ଭାଇ ଆସିକି ଗୋଟେ ସାବାଡ଼ କରିବ, ଯୁଆଡ଼େ ଯାଇଛି ପିଟିକି ସାବାଡ଼ କରୁଛି, ଛାଡ଼ିବ। ଘରେ ଯାଇକି ସାଙ୍ଗେ ସାଙ୍ଗେ ପତ୍ନୀ କହିଦେଲେ, ଆଉ ଚିନ୍ତା ନାହିଁ, ଆଉ ଝିଅମାନେ କଲେଜ ଯିବେ। ବୁଢ଼ା ଭାଇ ଆସି ଜାଣିଛ? ବୁଢ଼ା ଭାଇ ନା କେବେ ଆଇଲେ? ଆସିକି ଜଏନ୍ କରେନି। ବୁଢ଼ା ଭାଇ ଜଏନ୍ କଲେନି, ଠିକ୍ ଅଛି। ଦେଖ ମଣିଷଟି ପୋଲିସ ଥାନାରେ ଇନ୍ସପେକ୍ଟର କ'ଣ ମଣିଷଟି, ତାପରେ ଏତେ ରିଲାକ୍ସ, ଏତେ ନିର୍ଭରତା ଯେ ଆମେ ପୁରା ପେଟ ପୁରା ଖୁସି ହେଇଗଲା, ଆନନ୍ଦ ନାହିଁ ନଥିବ। କିନ୍ତୁ ମାଆଙ୍କୁ ହୃଦୟରେ ରଖିଛୁ, ମା ଏଇଠି ଅଛନ୍ତି, ଆମର ଟିକେ ବି ନିର୍ଭରତା ନାହିଁ, ଭରସା ନାହିଁ ଯେ ମା ବି ସାହାଯ୍ୟ କରିପାରିବେ। ମାଆଙ୍କର ସେ କାପାସିଟି ଅଛି, ମା ସେଇଭଳିଆ ଲକ୍ଷ ଲକ୍ଷ ବୁଢ଼ା ଭାଇକି ଅକ୍ଳେଶରେ ଖାଇକି ହଜମ କରିଦେଇପାରିବେ, କିନ୍ତୁ ମାଆଙ୍କ ପାଖରେ ଆମେ ନିର୍ଭର ହେଇପାରିବୁ। ଆର କ'ଣ ଉଦାହରଣ ଦେଇପାରିବ? କ'ଣ ନିଜକୁ କେତେ ମାତ୍ରାରେ ଆମେ ପରିବର୍ତ୍ତନ ବା ନିର୍ଭରତା ଆଣିବାକୁ ପଡ଼ିବ? ଏ ହେଉଛି ଆମର ସମସ୍ୟା। ଆମେ ସତରେ ମାଆଙ୍କ ପାଖରେ ସମର୍ପିତ ହେବା ପାଇଁ ଚାହୁଁନୁ ବା ଚାହୁଁ ଯଦି ଜାଣିନୁ ବା ଇଚ୍ଛା କରିନୁ, ଆଗ୍ରହ ସହିତ ଶୁଣିନୁ। କଷ୍ଟ ପାଇବା ଗୋଟେ ବିଳାସ ହେଇଗଲାଣି, ଗୋଟେ ଦୁଃଖ ବିଳାସ ବୋଲି କୁହାଯାଏ। ଓଟ କଣ୍ଟା ଖାଏ, ରକ୍ତ ବାହାରୁଥାଏ, ତଥାପି ଖାଉଥାଏ, କଷ୍ଟ ହେଉଥାଏ। ଯେଉଁମାନଙ୍କ କୁଣ୍ଡିଆ ହେଇଥିବ, ସମସ୍ତଙ୍କର ହେଇଥିବ, ଯେଉଁମାନଙ୍କ କୁଣ୍ଡିଆ ହେଇଥିବ କୁଣ୍ଡେଇବ, କୁଣ୍ଡଉ କୁଣ୍ଡଉ କୁଣ୍ଡୁ କୁଣ୍ଡୁ ଖଣ୍ଡିଆ ହେଇଯିବ, ରକ୍ତ ବାହାରିବ, ତଥାପି ହାତ ଆସୁନଥିବ, କାରଣ ଭଲ ଲାଗୁଥିବ। କୁଣ୍ଡେଇଲେ ଯେଉଁ ଭଲ ଲାଗେ ସେ ଆନନ୍ଦ କ'ଣ ଛାଡ଼ି ହେବ? ରକ୍ତ ବାହାରୁ। ଆମ ଜୀବନରେ ଦୁଃଖକୁ ଆମେ ସେମିତି, ମୋ ସୁଖୀ ବୋଲେ ଗୋଟେ ଆନନ୍ଦ ଅଛି, ଏ ଆପଣ ଜାଣିନାହାନ୍ତି, ଆପଣ ମୋ ସୁଖ ଦେଖିବେ କେତେ ଆନନ୍ଦ। ତେଣୁ ଭାଇମାନେ, ଆମକୁ ମାଆଙ୍କ ଉପରେ ନିର୍ଭର କରି ଶିଖିବା, ମାଆଙ୍କ ଉପରେ ସମର୍ପଣ କରି ଶିଖିବା, ଏବଂ ତାହା ହିଁ ଆମ ପାଇଁ ଏକମାତ୍ର କର୍ତ୍ତବ୍ୟ। ସେଇଟା ସବୁଠାରୁ ଗୋଟେ ଫ୍ଲାଇଟ୍ ଉଡ଼ାଜାହାଜ ଯାଉଛି, ଫ୍ଲାଇଟ୍ଟା ହଠାତ୍ ରାସ୍ତାରେ ଫ୍ଲାଇଟ୍ର ପ୍ରୋବ୍ଲେମ୍ ହେଲା। ଫ୍ଲାଇଟ୍ର ପ୍ରୋବ୍ଲେମ୍ ହେଲା, ସମସ୍ତେ ଆନାଉନ୍ସ କରୁଛି ବହୁତ ଅସୁବିଧାରେ ଫ୍ଲାଇଟ୍ ଯାଉଛି, କହିହେବନି କ'ଣ ହେବ। ସମସ୍ତେ ପାଟିତୁଣ୍ଡ କେତେ କି ତାଙ୍କର ମନ୍ତ୍ର ଫନ୍ତ୍ର ପାଠ ସବୁ ଆରମ୍ଭ କରିଦେଲେ। ଗୋଟେ କୁନି ଝିଅଟେ ବସିକି ତାର ବହି ପଢ଼ୁଛି, ଛବି ବହି ତାକୁ ଦିଆହେଇଛି, ଛବିଟା ଧରିକି ପଢ଼ୁଛି। ଏ ବହୁତ ସମୟ ଏମିତି ଫ୍ଲାଇଟ୍ ଗଣ୍ଡଗୋଳ ହେଲା ପରେ ହଠାତ୍ ପୁଣି ସେଟଲ୍ ହେଲା, ଧୀରେ ଧୀରେ ନର୍ମାଲ ହେଇଗଲା। ସେ ପିଲାଟା କୁନି ଝିଅଟା 10-12 ବର୍ଷ ଝିଅ, ତା ପାଖରେ ଜଣେ ଭଦ୍ରଲୋକ ବସିଥିଲେ। କହିଲେ, ମା ତତେ ଡର ମାଡ଼ିଲାନି? ସମସ୍ତେ ଡରିକି ଛାନିଆ ହେଇଗଲେ। ସେ କହିଲେ, ନାଇଁ ମୋ ଡର ମାଡ଼ିଲାନି। ନା କାହିଁକି? ନାଇଁ ମୋ ବାପା ହେଉଛନ୍ତି ପାଇଲଟ୍, ସେ ପ୍ଲେନ୍ର ପାଇଲଟ୍ ହେଉଛନ୍ତି ତାଙ୍କ ବାପା। ବାପା ଯେତେବେଳେ ଦାୟିତ୍ୱ ଅଛି ମୁଁ କାହିଁ ବସିଥାଏ? ତେଣୁ ଏଇ ମହାରାଜା ବିଶ୍ୱ ଯାର ପ୍ରଜା, এই ମହାରାଜା ବିଶ୍ୱ ଯାର ପ୍ରଜା, জানে না রে মন আমি পুত্র তার, সামান্য তো নয় রাজপুত্র হয়, পিতার ধনে আমার পূর্ণ অধিকার। ଏଇ ଯୋଉ ମହାରାଜା, ମୁଁ ତା ପୁଅ, ପିତାର ଧନେ আমার ପୂର୍ଣ୍ଣ ଅଧିକାର। ସମଗ୍ର ସଂସାରରେ ବିଶ୍ୱରେ ଭଗବାନ ମୁଁ ତାଙ୍କ ପୁଅ, ସେ ହେଉଛନ୍ତି ବିଶ୍ୱର ମାଲିକ। ପିତାର ଧନେ ଆମର ସୁଖ ଶାନ୍ତି ଆନନ୍ଦ ଧୈର୍ଯ୍ୟ ସାହସ ନିର୍ଭରତା ଆରମ୍ଭ କରି ସବୁ କିଛି ହେଉଛି ମୋ ବାପାର ସମ୍ପତ୍ତି, ମୁଁ ତାର ମାଲିକ, ବାପାର ମାଲିକ ମୁଁ। ପିତାର ଧନେ আমার ପୂର୍ଣ୍ଣ। ପିଲାମାନେ ସେଇ ଭରସା, ସେଇ ବିଶ୍ୱାସରେ, ସେଇ ଭରସାରେ ବଞ୍ଚିବା ଏବଂ ଦେଖ ସତରେ ଜୀବନକୁ ଆନନ୍ଦ କରିବା କେତେ ସହଜ।